ରେକର୍ଡ ଭାଙ୍ଗିଲା ଚଳିତ ବର୍ଷର ବାହୁଡ଼ା ଯାତ୍ରା। ସମୟ ପୂର୍ବରୁ ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚିଲା ତିନି ରଥ। 3:30ରେ ବଳଭଦ୍ରଙ୍କ ତାଳଧ୍ୱଜ ବଡ଼ ଦେଉଳ ଆଗରେ ଲାଗିଯାଇଥିଲା। ସେହିପରି ତାଳଧ୍ୱଜ ପଛେ ପଛେ ଭଉଣୀ ସୁଭଦ୍ରାଙ୍କ ରଥ ଦେବୀ ଦଳନ ଅପରାହ୍ନ 3:50ରେ ଶ୍ରୀମନ୍ଦିରରେ ଲାଗିଯାଇଥିଲା। ଶେଷରେ ଗହଳ ଲଗାଇ ନନ୍ଦିଘୋଷରେ ଆସିଥିଲେ କାଳିଆ ଠାକୁର। 50 ବର୍ଷ ଇତିହାସରେ ଏଭଳି କେବଳ ହୋଇନଥିଲା ବୋଲି କହିଛନ୍ତି ଜଗନ୍ନାଥ ଗବେଷକ, ସେବାୟତ ଓ ଶ୍ରୀମନ୍ଦିର ପ୍ରଶାସନ। କାରଣ 4ଟାରେ ରଥ ଟଣା ହେବା ପାଇଁ ସମୟ ଧାର୍ଯ୍ୟ ହୋଇଥିଲା, ହେଲେ ଯଥେଷ୍ଟ ପୂର୍ବରୁ ସିଂହଦ୍ୱାର ଆଗରେ ପହଞ୍ଚି ଯାଇଛି ତିନି ରଥ। ଆଜି ନୀତି ନିର୍ଘଣ୍ଟର 3 ଘଣ୍ଟା ପୂର୍ବରୁ ହୋଇଥିଲା ରଥ ଟଣା। ସେନାପଟା ଲଗା ନୀତି ପରେ ଆରମ୍ଭ ହୋଇଥିଲା ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି। 8:30 ବେଳକୁ ଗୋପାଳ ବଲ୍ଲଭ ଓ ସକାଳ ଧୂପ ସରିଥିଲା। 9ଟାରେ ଆରମ୍ଭ ହୋଇଥିଲା ପହଣ୍ଡି। ଧାଡ଼ି ପହଣ୍ଡିରେ ପ୍ରଥମେ ବିରାଜମାନ ହେଲେ ଚକ୍ରରାଜ ସୁଦର୍ଶନ। ତାପରେ ଜନ୍ମବେଦୀ ଛାଡ଼ି ରଥାରୂଢ଼ ହୋଇଥିଲେ ବଡ଼ ଭାଇ ଶ୍ରୀ ବଳଭଦ୍ର। ଦେବୀ ସୁଭଦ୍ରାଙ୍କ ପରେ ଆସିଥିଲେ ମହାବାହୁ। ଘଣ୍ଟ ଘଣ୍ଟାରେ କମ୍ପି ଉଠିଥିଲା ଗୁଣ୍ଡିଚା ଘର। ରଥାରୂଢ଼ ଗଜପତି ମହାରାଜ ତିନି ରଥରେ ଛେରା ପହଁରା କରିଥିଲେ। ସେବାୟତ ଓ ପ୍ରଶାସନର ସହାୟତାରେ ନିର୍ଦ୍ଧାରିତ ସମୟର ଦେଢ଼ ଘଣ୍ଟା ପୂର୍ବରୁ ସରିଥିଲା ପହଣ୍ଡି ଓ ଛେରା ପହଁରା ନୀତି। ତେବେ ବାହୁଡ଼ା ଯାତ୍ରାରେ କମ୍ ଥିଲା ଭକ୍ତଙ୍କ ସଂଖ୍ୟା, ହେଲେ ପାଗ ଅନୁକୂଳ ଥିବାରୁ ଅତି ଆନନ୍ଦରେ ଭକ୍ତମାନେ ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ତେବେ ସରିଛି ମହାବାହୁଙ୍କ ବାହୁଡ଼ା ଯାତ୍ରା। ପହଞ୍ଚି ସାରିଛନ୍ତି ସିଂହଦ୍ୱାର ସମ୍ମୁଖରେ ତିନି ଠାକୁର। ତେବେ ରେକର୍ଡ ଭାଙ୍ଗିଛି ଚଳିତ ବର୍ଷର ବାହୁଡ଼ା ଯାତ୍ରା। ଯେହେତୁ ସମୟ ପୂର୍ବରୁ ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚିଥିଲା ତିନି ରଥ, ଯାହାକୁ କୁହାଯାଉଛି ବର୍ତ୍ତମାନ ଆଜିର ବାହୁଡ଼ା ଯାତ୍ରା ରେକର୍ଡ ଭାଙ୍ଗିଛି ଚଳିତ ବର୍ଷର। ତେବେ 3:30ରେ ବଳଭଦ୍ରଙ୍କର ତାଳଧ୍ୱଜ ରଥ ବଡ଼ଦେଉଳ ଆଗରେ ଲାଗିଥିଲା। ତାର ପଛେ ପଛେ ତାଳଧ୍ୱଜ ଏବଂ ଭଉଣୀ ସୁଭଦ୍ରାଙ୍କର ରଥ ଦେବୀ ଦଳନ ଅପରାହ୍ନ 3:50ରେ ଲାଗିଥିଲା ବଡ଼ଦେଉଳ ସମ୍ମୁଖରେ। ଶେଷରେ ଗହଳ ଲଗାଇ ନନ୍ଦିଘୋଷରେ ଆସିଥିଲେ କାଳିଆ ଠାକୁର। ତେବେ ସମୟ ନିର୍ଘଣ୍ଟ ପୂର୍ବରୁ ତିନି ରଥ ଆସି ପହଞ୍ଚି ସାରିଥିଲେ ବଡ଼ ଦେଉଳ ସମ୍ମୁଖରେ। କାରଣ 4ଟାରେ ରଥ ଟଣା ହେବା ପାଇଁ ସମୟ ଧାର୍ଯ୍ୟ ହୋଇଥିଲା, ହେଲେ ଯଥେଷ୍ଟ ପୂର୍ବରୁ ସିଂହଦ୍ୱାର ଆଗରେ ପହଞ୍ଚି ଯାଇଛି ତିନି ରଥ। ଆଜି ନୀତି ନିର୍ଘଣ୍ଟର 3 ଘଣ୍ଟା ପୂର୍ବରୁ ରଥ ଟଣା ହୋଇଥିଲା। ସେନାପଟା ଲାଗି ପରେ ଆରମ୍ଭ ହୋଇଥିଲା ସମସ୍ତ ନୀତି, ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଏବଂ 8:30 ବେଳକୁ ଗୋପାଳ ବଲ୍ଲଭ ଓ ସକାଳ ଧୂପ ସରିଥିଲା ଏବଂ 9ଟାରେ ଆରମ୍ଭ ହୋଇଥିଲା ଧାଡ଼ି ପହଣ୍ଡି।